ଶ୍ରୀମନ୍ଦିର ଚାରିପାଖ 75 ମିଟର ଐତିହ୍ୟ କରିଡର ସମ୍ପର୍କରେ ଆଜି ଜନଶୁଣାଣି ହେବ। ପୁନର୍ବାସ ଓ ଥଇଥାନ ଯୋଜନା ସମ୍ପର୍କରେ କ୍ଷତିଗ୍ରସ୍ତ ହେବାକୁ ଥିବା ଜମି ମାଲିକ ଏବଂ ବ୍ୟବସାୟୀ ସେମାନଙ୍କ ମତ ରଖିବେ। ନୀଳାଦ୍ରି ଭକ୍ତ ନିବାସରେ ଶୁଣାଣି ହେବ। ଏହି ଜନଶୁଣାଣିରେ ବାସେଳି ସାହି ୱାର୍ଡ ନମ୍ବର 2, 3, ମଣିକର୍ଣ୍ଣିକା ସାହି ୱାର୍ଡ ନମ୍ବର 4, 9, କାଳିକା ଦେବୀ ସାହି ୱାର୍ଡ ନମ୍ବର 12, ଦୋଳମଣ୍ଡପ ସାହି 15 ଏବଂ ଚୁଡ଼ାଙ୍ଗ ସାହି 17 ନମ୍ବର ୱାର୍ଡ ପ୍ରଭାବିତ ବାସିନ୍ଦାଙ୍କ ପାଇଁ ଶୁଣାଣି ହେଉଛି। ଐତିହ୍ୟ କରିଡର ପାଇଁ 90% ଜମି କ୍ରୟ ସରିଥିଲେ ମଧ୍ୟ ଆଉ କେତେକ ଜମି ବିବାଦୀୟ ହୋଇ ରହିଛି। ଅଧିକାଂଶ ଘର ମାଲିକ ଆପୋଷ ଆଲୋଚନା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜମି ଓ ଘର ବିକ୍ରି କରିଛନ୍ତି। ଶ୍ରୀମନ୍ଦିର ଉତ୍ତର ପଶ୍ଚିମ କୋଣରେ ଥିବା କେତେକ ଜମି ମାଲିକ ହାଇକୋର୍ଟରେ ମକଦ୍ଦମା ରୁଜୁ କରିଛନ୍ତି। ଆପୋଷ ଆଲୋଚନାରେ ଜମି ବିକ୍ରି କରିନଥିବା ଲୋକଙ୍କ ପାଇଁ ନୂଆ ଜମି ଅଧିଗ୍ରହଣ ଆଇନ ଲାଗୁ କରାଯାଇଛି। ଉଚ୍ଛେଦ ହୋଇଥିବା ଦୋକାନୀ ଏବଂ ବ୍ୟବସାୟୀଙ୍କୁ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସରେ ଯୋଗାଇ ଦିଆଯିବା ପ୍ରସ୍ତାବ ରହିଛି। ସୋମବାର ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଯାଇ ଐତିହ୍ୟ କରିଡର ବିକାଶର ଅଗ୍ରଗତି କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଏହାପରେ ଭୂ ଅର୍ଜନ ଏବଂ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାତୁଆ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ଚାରିପାଖ 75 ମିଟର ଐତିହ୍ୟ କରିଡର ସମ୍ପର୍କରେ ଆଜି ଜନ ଶୁଣାଣି ହେବ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେସବୁ ଜମି ମାଲିକ, ବ୍ୟବସାୟୀ ଆଜି ମତ ରଖିବାକୁ ଯାଉଛନ୍ତି।
ଦେଖନ୍ତୁ ସନିତା, କହି ରଖେ ଯେଉଁ ଆପଣ ଜାଣିଥିବେ ଯେଉଁ 75 ମିଟର ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ଐତିହ୍ୟ କରିଡର ରହିଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ବୋଲି କୁହାଯାଉଛି, ଏବଂ ସେଇ ଚତୁଃପାର୍ଶ୍ୱରେ ବର୍ତ୍ତମାନ ପ୍ରାୟ 90%ରୁ ଅଧିକ ଜମି ସେଗୁଡ଼ିକ ଜିଲ୍ଲା ପ୍ରଶାସନ କ୍ରୟ କରି ସାରିଲାଣି ଏବଂ ଅବଶିଷ୍ଟ କିଛି ଜମି ରହିଯାଇଛି। ପ୍ରାୟ 10% ଜମି ବର୍ତ୍ତମାନ ସୁଦ୍ଧା ମଧ୍ୟ ଜିଲ୍ଲା ପ୍ରଶାସନ ହାତକୁ ଆସିନାହିଁ। ସେଇ ଯେଉଁ ଜମି ଆସିପାରି ନାହିଁ, ସେଥିରେ ଅନେକ ଗୁଡ଼ିଏ ବିବାଦ ରହିଛି ସେଥିରେ, ଏବଂ ସେଥିପାଇଁ ଆଜି ଜନଶୁଣାଣି କରାଯାଉଛି। ଏବଂ ପୂର୍ବରୁ ଆପଣ ଜାଣିଥିବେ ଯେ ଏମିତି ଜନଶୁଣାଣି କରାଯାଇଥିଲା ଏବଂ ସେଇ ଜନଶୁଣାଣି ଆଧାରରେ ମଧ୍ୟ ଅଧିକାଂଶ ଜମିକୁ ଜିଲ୍ଲା ପ୍ରଶାସନ ତରଫରୁ ତାକୁ କ୍ରୟ କରି ନେଇଥିଲେ। ବର୍ତ୍ତମାନ ଯେହେତୁ କଥା ଆସୁଛି ଯେ ବିଭିନ୍ନ ପ୍ରକାରର ବିବାଦ ଆସୁଛି ମଝିରେ ମଝିରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ହେରିଟେଜ୍ କରିଡୋର, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ରହିଛି, ତାହା ମଧ୍ୟ ବିଭିନ୍ନ ସମୟରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ପ୍ରଶାସନ ଚାହୁଁଛି ଯେ ଯେତେ ଶୀଘ୍ର ହେଉ ଏହାକୁ ଜନଶୁଣାଣି କରି ଅବଶିଷ୍ଟ ଯେଉଁ ଜମି ଅଛି ତାକୁ ନିଜ ହାତକୁ ନେବ ବା ସେମାନଙ୍କୁ ଅଧିଗ୍ରହଣ କରିବ। ସେଥିପାଇଁ ଗୋଟିଏ ଆର୍ ଆର୍ ପ୍ୟାକେଜ୍ କରାଯାଇଛି, ଯାହାକି ଭାରତର ସବୁଠାରୁ ଭଲ ପ୍ୟାକେଜ୍ ବୋଲି କୁହାଯାଉଛି। ଯେଉଁ ମନ୍ଦିର ଯେଉଁମାନେ ଜମି ହରାଉଛନ୍ତି ସେମାନଙ୍କୁ ଯେଉଁ କମ୍ପେନସେସନ୍ ଆମାଉଣ୍ଟ ଦିଆଯାଉଛି ତାହା ସର୍ବାଧିକ ରହିଛି ଏବଂ ସେମାନଙ୍କୁ ସେଥିପାଇଁ ମଧ୍ୟ ଆଜି ଜନଶୁଣାଣି ସୁଯୋଗ ଦିଆଯିବ। ସେମାନେ ସେମାନଙ୍କର ଆଉ ଯାହା ଯେ ଅଳ୍ପ କିଛି ଜମି ଅଛି ସେମାନେ ପ୍ରଶାସନକୁ ହସ୍ତାନ୍ତର କରନ୍ତୁ, ଯାହାଫଳରେ କି ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ହେରିଟେଜ୍ କରିଡୋର କାମ ତାହା ଖୁବ୍ ଶୀଘ୍ର ଆରମ୍ଭ ହୋଇପାରିବ। ବର୍ତ୍ତମାନ କେବଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ହେରିଟେଜ୍ କରିଡୋର ରହିଛି ତାର ରାସ୍ତା କାମ ପାଇଁ ଟେଣ୍ଡର କରାଯାଇଛି, ଅବଶିଷ୍ଟ କାମ କିଛି ଆରମ୍ଭ ହୋଇପାରିନାହିଁ, କାରଣ ସମୁଦାୟ ଜମି ଅଧିଗ୍ରହଣ କରିବା ପରେ ହିଁ ଯାହା କରାଯାଇପାରିବ। ଆମେ ବର୍ତ୍ତମାନ ଅଛୁ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଏବଂ ଆପଣ ଦେଖୁଥିବେ ଯେ ଉପଜିଲ୍ଲାପାଳ ତଥା ଯିଏ ପ୍ରଶାସକ ଅଛନ୍ତି ଥଇଥାନ ବିସ୍ଥାପନ ସେ ଆସିସାରିଲେଣି ଏବଂ ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ସଭାପତି ମଧ୍ୟ ଏଇ ଜନଶୁଣାଣି ଶିବିରର ସେ ମଧ୍ୟ ଆସିଛନ୍ତି ଏବଂ ଭୂ ଅଧିଗ୍ରହଣ ଅଧିକାରୀ ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ପଦାଧିକାରୀମାନେ ସେମାନେ ମଧ୍ୟ ରହିବେ। ତା ସହିତ ପିନାକୀ ମିଶ୍ର ଯିଏକି ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସେମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ସେମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟ ହେବ। ତେଣୁ ଆମେ ଛୋଟିଆ ପ୍ରତିକ୍ରିୟାଟେ ନେବା ଯିଏକି ଉପଜିଲ୍ଲାପାଳ ତଥା ପ୍ରଶାସକ ଅଛନ୍ତି ଥଇଥାନ ବିସ୍ଥାପନର। ସାର୍, ଆପଣ କୁହନ୍ତୁ, ଆଜି ଯେଉଁ ଜନଶୁଣାଣି କରାଯାଉଛି, ଆଗରୁ ମଧ୍ୟ ହେଇଥିଲା, ଆଜି କ'ଣ ପାଇଁ ପୁଣି ଥରେ କରାଯାଉଛି?
ଆଜି ଯେଉଁ ପ୍ୟାକେଜ୍ ଯେଉଁ ରହିଛି, ଆର୍ ଆଣ୍ଡ ଆର୍ ପ୍ୟାକେଜ୍ ଯେଉଁ ରହିଛି, ଯେଉଁଟା ବହି ଅନୁସାରେ, ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଅନୁସାରେ ଯେଉଁ ପ୍ୟାକେଜ୍ ରହିଛି ଏବଂ ରାଜ୍ୟ ସରକାର ଦ୍ୱାରା ଯେଉଁ ସ୍ଥିରୀକୃତ ହୋଇଛି, ସେମାନଙ୍କୁ ଅପସନ୍ ଦିଆଯିବ, ଯେଉଁଟା ଅପସନ୍ ସେମାନେ ନେଇପାରିବେ। ସେଥିପାଇଁ ଆଜି ଜନଶୁଣାଣିରେ ସେମାନେ ତାଙ୍କର ନିଜର ଅପସନ୍ ଦେଇପାରିବେ।
ଆମ ସହିତ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ସାର୍, ଆପଣଙ୍କ ଛୋଟିଆ ପ୍ରଶ୍ନଟା ରହିବ, ଆମେ କେତେ ପ୍ରାୟ ଜମି ବର୍ତ୍ତମାନ ନେଇ ଆସିଲେଣି, କ୍ରୟ କରି ସାରିଲେଣି, ଅବଶିଷ୍ଟ କେତେ ଜମି ରହିଛି ଯାହାକୁ ଏଇ ଜମି ଜନଶୁଣାଣି ମାଧ୍ୟମରେ ବର୍ତ୍ତମାନ ଫଇସଲା କରାଯିବାର ସମ୍ଭାବନା ରହିଛି?
ଆମର ପ୍ରୋଜେକ୍ଟ ଏରିଆରେ ରହିଛି 15 ଏକର। 15 ଏକରରୁ ପ୍ରାୟ 13 ଏକର ଜମି ଆମେ ଅଲରେଡ଼ି ଅଧିଗ୍ରହଣ କରିସାରିଲୁଣି, ଯେଉଁମାନେ ଡାଇରେକ୍ଟ ପରଚେଜରେ ଆସିଛନ୍ତି ଏବଂ ମଠ ଯେଉଁଗୁଡ଼ିକ ଏଗ୍ରିମେଣ୍ଟ କରି ଆମେ ତାଙ୍କ ଜମି ନେଇ ଆସିଛୁ। ଆଉ ଯେଉଁ 10% ଜମି ରହିଛି, ଯେଉଁମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ ଯିବାକୁ ଚାହିଁଛନ୍ତି, ତାଙ୍କର ଆଜି ଯେଉଁ ଥଇଥାନ ଓ ବିସ୍ଥାପନର ଯେଉଁ ଅପସନ୍ ରହିଛି, ସେଥିପାଇଁ ଆଜି ଜନଶୁଣାଣି କରାହେଉଛି।
ଧନ୍ୟବାଦ। ଏ ଥିଲେ ଅତିରିକ୍ତ ଜିଲ୍ଲାପାଳ ଯିଏ ହେଉଛନ୍ତି ସଭାପତି ଏ ଯେଉଁ ବିସ୍ଥାପନ ଏବଂ ଥଇଥାନ କରାଯିବ ତା ପାଇଁ ଏଇ ଜନଶୁଣାଣି ଯେଉଁ କାର୍ଯ୍ୟକ୍ରମରେ ତାର ସଭାପତି ଅଛନ୍ତି ଏବଂ ପ୍ରାୟ ସମସ୍ତେ ଆସି ସାରିଲେଣି। ଅଳ୍ପ ସମୟ ଭିତରେ ଏଇ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବାକୁ ଯାଉଛି।
ଅଳ୍ପ ସମୟ ଭିତରେ ଜନଶୁଣାଣି ଆରମ୍ଭ ହେବ। ନୀଳାଦ୍ରି ଭକ୍ତ ନିବାସରେ ଜନଶୁଣାଣି ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।